ମଙ୍ଗଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଦିବସରେ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ। ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତ ସାଆନ୍ଦା ଗ୍ରାମରେ 60 ଗୋଟି ଦଳକୁ ନେଇ ଆୟୋଜିତ ହୋଇଥିଲା ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟଟି 3 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 9 ତାରିଖରେ ଉଦ୍ଯାପନୀ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଆୟୋଜକ ଦଳ ସାଆନ୍ଦା ଏବଂ ସୁହାବସା ମଧ୍ୟରେ କଡ଼ା ଟକ୍କର ଲଢ଼େଇ ହୋଇଥିଲା, କିନ୍ତୁ ଉଭୟ ଦଳ ଗୋଲ କରିପାରିନଥିଲେ। ଶେଷରେ ପେନାଲ୍ଟି କିକ୍ ହୋଇଥିଲା। ଏଥିରେ ସୁହାବସା ବିଜୟ ଲାଭ କରିଥିଲା। ଖେଳ ପରିଚାଳନା କରିଥିଲେ ସୁଶାନ୍ତ ବେହେରା ଏବଂ ସହ ପରିଚାଳକ ଅଚ୍ୟୁତ ବେହେରା। ଉଦ୍ଯାପନୀ ଦିବସରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ ମହୋଦୟ। ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, newsonodia.in।